ହ୍ୟାଲୋ ସାଙ୍ଗମାନେ, ମୋ ନାଁ ରୋଜି। ତ ଆଜିର ଗିଆଗିଇ ଘଟଣା ତୁମକୁ କହିବାକୁ ଯିବି। ସମ୍ବଲପୁର ମୁଁ ଆଉ ମୋ ଶ୍ୱଶୁର ଦୁଇ ଜଣ ଯାଇଥିଲୁ। ଶ୍ୱଶୁର ମୋତେ ନିର୍ଧୁମ ଗେହିଛନ୍ତି ସେଇ ଟ୍ରେନରେ ସ୍ଲିପର୍ ଉପରେ। ଚାଲନ୍ତୁ, କେମିତି ମୋତେ ଗେହିଲେ ତଳେ ପକେଇ ମୋ ବିଆ ଦୁଧ ଚାଟି ତୁମକୁ ଆଜି କହିବି। ତ ଆଶା କରୁଛି ତୁମ ବାଣ୍ଡ ନିଶ୍ଚୟ ନାଳିଯିବ, କାରଣ ଯେବେ ବି ଶ୍ୱଶୁର ମୋତେ ଗେହିଛନ୍ତି ବିଭିନ୍ନ ପ୍ରକାର, ଆପଣମାନେ ଜାଣିଥିବେ କେଉଁ ଭଳି ଗିଆଁ ମୁଁ ଖାଇଛି। ଆଉ ଆଜିର ଗିଆଁ ତୁମେ ଶୁଣିଲେ ତୁମକୁ ମଜା ଲାଗିବ। ଆଉ ଆଜିର ଘଟଣାଟା ପୁରା ନୂଆ, କେବେ ବି ଏମିତି କାହାଣୀ ଆପଣ ୟୁଟ୍ୟୁବରେ ଶୁଣିନଥିବେ। ତ ଭିଡ଼ିଓ ସ୍କିପ୍ ନକରି ବାଣ୍ଡ ହଲେଇବାକୁ ରେଡ଼ି ହେଇଯାଆନ୍ତୁ। ଘର ସମ୍ବଲପୁର। ମୋ ଶ୍ୱଶୁରଙ୍କ ନାଁ ଆପଣମାନଙ୍କୁ କହୁଛି, ଦେବାଶିଷ। ଶ୍ୱଶୁରଙ୍କ ବୟସ 55 ବର୍ଷ। ମୋ ବୟସ ମାତ୍ର 26 ବର୍ଷ। ନୂଆ ନୂଆକୁ ମୁଁ ବାହା ହୋଇଛି। ଆଉ ମୋ ଶ୍ୱଶୁରଙ୍କ ପୁଅ ମାନେ ମୋ ସ୍ୱାମୀ, ତାଙ୍କର ବାଣ୍ଡଟା ବହୁତ ଛୋଟ ଆଉ ସିଏ ମୋତେ ଜମା ବି ଗିହାଗିହି କରି ସନ୍ତୁଷ୍ଟ କରିପାରନ୍ତି ନାହିଁ। ସବୁବେଳେ ମୁଁ ବିଆରେ ଆଙ୍ଗୁଠି ମାରି ମୋ ନିଜର ଗଲୁ ମାରିଦିଏ, କାରଣ ଜାଣିଛି ମୋ ସ୍ୱାମୀ ଜଣେ ଛୋଟ ବାଣ୍ଡିଆ ଆଉ ନପୁଷ୍ପକ ଲୋକ। ତାଙ୍କର ଜମା ବି ଗେହିବାକୁ ଏଡ଼େ ସୁନ୍ଦର ମାଇକିନିଆକୁ ଇଚ୍ଛା ହୁଏ ନାହିଁ। ସେଥିପାଇଁ ମୁଁ ଗିହାଇ ହେଲି ମୋ ଶ୍ୱଶୁରଙ୍କ ଠାରୁ। କାହିଁକି ଗିହାଁ ଖାଇଲି ଶ୍ୱଶୁରଙ୍କ ଠାରୁ ଏଭଳି, ଚାଲନ୍ତୁ କହିବାକୁ ଯାଉଛି। ଗତ 4 ବର୍ଷ ହେଲାଣି ମୁଁ ବିବାହ କରିଛି, କିନ୍ତୁ ଶ୍ୱଶୁରଙ୍କର ମୋ ପ୍ରତି ସବୁବେଳେ ସହାନୁଭୂତି ଥାଏ କି ବୋହୂ କ'ଣ କଲା କ'ଣ ନାହିଁ, ସବୁବେଳେ ମୋତେ ଲକ୍ଷ୍ୟ କରନ୍ତି। ଆଉ ମୋ ବଡ଼ ବଡ଼ ଦୁଧ ଉପରେ ବି ତାଙ୍କର ନଜର ଥିବ ବୋଲି ମୁଁ ବି ଜାଣିନଥିଲି। ଆଉ ଏମିତି ଗିହାଁ ମୋ ଜୀବନରେ ମୁଁ କେବେ ଖାଇନି। ଚାଲନ୍ତୁ କହୁଛି ତୁମକୁ। ଚଉଠି ରାତିର ଦିନ ଆମେ ମୁଁ ଆଉ ମୋ ସ୍ୱାମୀ ନିର୍ଧୁମ ସେଦିନ ଗିହାଗିହି ହେଲୁ। ସେଇଦିନ ମୋତେ ଗେହିଲେ, କିନ୍ତୁ ତାଙ୍କ ବାଣ୍ଡଟା ମୋତେ ଜମା ପସନ୍ଦ ଲାଗୁନଥିଲା, ବହୁତ ଛୋଟ ଥିଲା ଆଉ ମୁଁ ଜମା ଶାନ୍ତି ନଥିଲି। ମନ ଖରାପ କରି ବହୁତ ଚିଡ଼ିମିଡ଼ି ହୋଇ ଶୋଇଲି। ଏମିତି 4 ବର୍ଷ କାଳ ଆମେ ଦୁଇ ଜଣ ବହୁତ ଗିହାଗିହି ହେଇଛୁ ଆଉ ମୋର ପିଲା ଛୁଆ କିଛି ହେଲା ନାହିଁ। ସବୁବେଳେ ତାନ୍ତ୍ରିକ ଲୋକଙ୍କ ପାଖକୁ ବହୁତ ଥର ଆମେ ବୁଲାବୁଲି କରିକି ଆଇଛୁ, କେବେ ବି ପିଲା ଛୁଆ ହୁଏ ନାହିଁ। ହଠାତ୍ ଗୋଟେ ଦିନ ଶ୍ୱଶୁର ମୋତେ କହିଲେ, ବୋହୂ, ଜମା ଟେନସନ୍ ନ ନେ, ଚାଲ ଯିବା ଗୋଟେ ଜାଗାକୁ। ସେ ଜାଗାରେ ଗୋଟେ ତାନ୍ତ୍ରିକ ଅଛନ୍ତି ଆଉ ତାନ୍ତ୍ରିକକୁ ଆମେ ଦେଖେଇଲେ ମୁଁ ଭାବୁଛି ତୋର ପିଲା ଛୁଆ ହେଇଯିବ। ଆଉ ମୋ ସ୍ୱାମୀ ବି ଶ୍ୱଶୁରଙ୍କ କଥା ଶୁଣି କହିଲେ, ହଁ, ତମେ ବାପାଙ୍କ ସହ ଯାଅ, ସେ ଜାଗାକୁ ଦେଖେଇକି ଆସ, ତମର ପ୍ରୋବ୍ଲେମ୍ କି ମୋର ପ୍ରୋବ୍ଲେମ୍। କିନ୍ତୁ ଦର୍ଶକ ବନ୍ଧୁ, ଶ୍ୱଶୁରଙ୍କର ପ୍ଲାନିଂଟା ଥିଲା କି ମୋତେ ସେଇ ବାହାନାରେ ନେଇକି ମୋତେ ଗେଇଦେବେ ବୋଲି। ମୁଁ ବି ରାଜି ହୋଇ ଧଡ଼ପଡ଼ ହୋଇ ଆମେ ଦୁଇ ଜଣ ବାହାରିଗଲୁ। ସମ୍ବଲପୁରରୁ ଆମେ ଆସିଲୁ ଢେଙ୍କାନାଳକୁ। ଢେଙ୍କାନାଳ ଆସିଲୁ, ଟ୍ରେନରେ ଟିକେଟ୍ କାଟିକି ଆମକୁ ସ୍ୱାମୀ ଦୁଇ ଜଣଙ୍କୁ ବସେଇ ଦେଲେ। ଆମେ ଦୁଇ ଜଣ ନାଇଟ୍ ଟ୍ରେନରେ ବସିଲୁ। ସେତେବେଳକୁ ଟାଇମ୍ ହେଇଗଲାଣି ରାତି 11:30। ଆମେ ଦୁଇ ଜଣ ଏସି ରୁମ୍ ନେଇଥିଲୁ ଟ୍ରେନରେ, ଦୁଇ ଜଣ ବସି ପଡ଼ିଲୁ। ବହୁତ କଥାବାର୍ତ୍ତା ହୋଇକି ଟ୍ରେନରେ ଯାଉଛୁ, ମଜାମସ୍ତି ବି କରୁଛୁ। ଆଉ ମୋ ଶ୍ୱଶୁର ବି ବହୁତ ମଜେଇ ମଜେଇ କଥା ହେଉଛନ୍ତି, କହୁଛନ୍ତି, ବୋହୂ, ଆଉ ମୁଁ ମୋ ଟୋକା ବେଳେ ବହୁତ ଯବାନ ଥିଲି ଆଉ ତାଗଡ଼ା ବି। ମୁଁ ସେଇଠି ଥାଇ କହିଲି, କାହିଁ ତମେ ଏବେ କ'ଣ ନାହଁ? ତମକୁ କିଏ ତ ବୁଢ଼ା କହିବେନି। ମୁଁ ଟିକେ ଶ୍ୱଶୁରଙ୍କୁ ଟେକି ଟେକିକି କହୁଥିଲି, କିନ୍ତୁ ମୋର ଖରାପ ଉଦ୍ଦେଶ୍ୟ ଜମା ବି ନଥିଲା। ସିଏ କହିଲେ, ହଁ, ମୁଁ ଜାଣିଛି, ମୋ ବୋଉ ଠିକ୍ କହୁଛି। ମୁଁ କହିଲି, ଆଚ୍ଛା। ତାପରେ ଶ୍ୱଶୁର ମୋତେ କହୁଛନ୍ତି, ଆଉ ସତ କଥା ବୋଉ କହୁଛି, ଖରାପ ଭାବିବନି, ମୋ ପୁଅଟା ଜମା ବି ଭିଡ଼କୁ ନୁହଁ। ମୁଁ କହିଲି, ମାନେ? ସେ କହିଲେ, ମାନେଟା କ'ଣ ବୋଉ ତୁମେ ଜାଣିପାରୁନ? 4 ବର୍ଷ ହେଲାଣି ମୋ କୋଳକୁ ଗୋଟେ ନାତିଟିଏ ଦେଇନାହାନ୍ତି। ମୁଁ କହିଲି, ହଁ ବାପା, ସତ କଥା, ତମ ପୁଅ ଜମା ବି ଭିଡ଼କୁ ନୁହଁ। ତାପରେ ମୋତେ କହିଲେ, ହଉ ସେ କଥା ଛାଡ଼, ଆଉ ରାତି ବହୁତ ହେଲାଣି ବୋହୂ, ତମେ ଶୋଇପଡ଼।
ମୁଁ ତାଙ୍କ କଥା ଶୁଣି ଶୋଇବାକୁ ଲାଗିଲି। ଶ୍ୱଶୁର ମୋତେ ଜାଣିଦେଲେ କି ମୁଁ ଶୋଇବାକୁ ଯାଉଛି, ଆଉ ଶ୍ୱଶୁର ମୋ ପାଖରେ ଶୋଇଲେ। ଶ୍ୱଶୁର ଗୋଟେ ପଟେ ଶୋଇଲେ ଆଉ ମୁଁ ଗୋଟେ ପଟେ। ରାତି ପ୍ରାୟ ସେତେବେଳୁ ଅନୁମାନ 12:30 ହେବ। ଆମେ ଦୁଇ ଜଣ ଶୋଇପଡ଼ିଛୁ। ଶ୍ୱଶୁର ବି ମୋ ପାଖରେ ଶୋଇଛନ୍ତି। ଆଉ ସେତେବେଳୁ ମୁଁ ଜାଣିବାକୁ ମୋତେ ଲାଗିଲା କି କିଏ ଜଣେ ମୋ ଲୁଗାକୁ ଟେକିକି ମୋ ଜଙ୍ଘରେ ହାତ ତାର ଆସ୍ତେ ଆସ୍ତେ ଜଙ୍ଘ ଉପରକୁ ନେବାକୁ ଚେଷ୍ଟା କରୁଛି। ଆଉ ମୁଁ ନିଦରେ ଅଛି, ସବୁ ଜାଣିପାରୁଛି, କିନ୍ତୁ ମୋତେ ଏତେ ଜୋରସେ ନିଦ, ମୁଁ ଉଠି ହିଁ ପାରୁନି। ଶ୍ୱଶୁର ସେମିତି ହାତକୁ ନେଇ ନେଇ ମୋ ଜଙ୍ଘକୁ ଆଉଁସି ଆଉଁସି ମୋ ଲୁଗାଟାକୁ ପୁରା ଟେକିଦେଲେ ଆଉ ସାୟାକୁ ବି ଟେକିଦେଲେ। ଆଉ ମୋ ଗାଣ୍ଡିକୁ ତାଙ୍କ ବାମ ହାତରେ ଆଉଁସି ଆଉଁସି ସଲେଇବାକୁ ଲାଗିଲେ। ଶ୍ୱଶୁରଙ୍କର ହାତ ବାଜି ମୋ ଦେହ ମୁଣ୍ଡ ପୁରା ସେତେବେଳୁ କ'ଣ ହେଇଗଲାଣି। ମୋ ବିଆ ପୁରା ନାଳେଇ ଗଲାଣି, ଚଡ଼ି ପୁରା ସେତେବେଳୁ ଓଦା ହେଇଗଲାଣି। ମୁଁ ସାଙ୍ଗେ ସାଙ୍ଗେ ଛାତି ପଟିଆ ଶୋଇପଡ଼ିଲି। ଶ୍ୱଶୁର ମୋର ସବୁଯାକ ଟେକି ଦେଇ ଲୁଗା ସାୟାକୁ ଉପରକୁ ପକେଇଦେଲେ ମୋ ମୁହଁ ଉପରକୁ। ମୁଁ ସେମିତି ତାଙ୍କ ଦୁଇଟା ଯାକ ଲମ୍ବେଇକି ଶୋଇଛି ଜଙ୍ଘପଟିଆ ମୁହଁ ଦେଖେଇକି। ଶ୍ୱଶୁର ମୋ ଶାଢ଼ୀ ଆଉ ସାୟାରେ ମୋ ମୁହଁ ଉପରକୁ ପକେଇଦେଲେ। ଆସ୍ତେ ଆସ୍ତେ ମୋ ଚଡ଼ି ଖୋଲି ମୋ ଚଡ଼ିକୁ ପୁରା ଖୋଲିକି କାଢ଼ିଦେଲେ। ଆଉ ମୋ ବିଆରେ ତାଙ୍କର ଦୁଇ ଆଙ୍ଗୁଳି ପୂରେଇକି ଖାଲି ତଳ ଉପର କରୁଛନ୍ତି। ମୋତେ ନିର୍ଧୁମ ନିଦ ହୋଇଛି, ମୁଁ କିଛି ବି କହିପାରୁନାହିଁ। ଶ୍ୱଶୁର ତାପରେ ଆଣ୍ଠେଇ ପଡ଼ିକି ଦୁଇ ଜଙ୍ଘ ସାଇଡ଼୍ କରି ମୋ ବିଆରେ ତାଙ୍କ ଜିଭକୁ ପୁରା ପୂରେଇ ଦେଇ ସଲସଲ କରିବାକୁ ଲାଗିଲେ। ମୋ ବିଆରେ ଯେତେ ବି ଲାଳ ଥିଲା ସବୁ ଚାଟୁଛନ୍ତି ଆଉ ଆଙ୍ଗୁଠି ପୂରେଇକି ମଜା ନେଉଛନ୍ତି। ସେତେବେଳୁ ମୋ ନିଦ ଭାଙ୍ଗିଗଲା ହଠାତ୍। ମୁଁ ତାଙ୍କ ମୁଣ୍ଡକୁ ଆହୁରି ଜୋରସେ ଦାବିଦେଲି ତାଙ୍କୁ। ମୁଁ କହିଲି, ଆ ବଢ଼ିଆ ଲାଗୁଛି, ଆ ବଢ଼ିଆ ଲାଗୁଛି। ତାପରେ ସିଏ ଆହୁରି ଜୋରସେ ଜିଭକୁ ଚାଟି ଚାଟି କହୁଛନ୍ତି, ବୋହୂ ଆଜି ତୋ ବିଆ ଚାଟି ତୋତେ ନିର୍ଧୁମ ଗେଇବି। ବହୁ ଦିନ ହେଲା ତୋତେ ଗେଇବି ବୋଲି ଏଇ ପ୍ଲାନିଂଟା ମୁଁ କରିକି ଆଣିଥିଲି। ମୁଁ ବି କହିଲି, ମୁଁ ଠିକ୍ ଜାଣିପାରୁଛି, ମୁଁ ବି ରାଜି ଥିଲି, ସେଥିପାଇଁ ସେମିତି ଜାଣିଶୁଣି ଦୁଧ ଦେଖେଇକି ତୁମକୁ ଶୋଇଥିଲି। ଶ୍ୱଶୁର କହିଲେ, ଜଙ୍ଘ ଟିକେ ବୋଉ ମେଲେଇ ଦିଅ। ମୁଁ ତାଙ୍କ କଥା ଶୁଣି ପୁରା ଜଙ୍ଘକୁ ମେଲେଇକି ଦେଖେଇଦେଲି। ମୋ ବିଆକୁ ସିଏ ପୁରା ଚାଟି ଚାଟି ପୁରା ଓଦା କରି ସଡ଼ବଡ଼ କରିସାରିଲାଣି। ମୁଁ ପୁରା ତାଙ୍କ ବିଆ ଚଟାରେ ପୁରା ପାଗେଳି ଭଳି ହୋଇଗଲାଣି। ମୋ ନିଜ ମନ ମୋ ନିଜ ଆୟତ୍ତରେ ନାହିଁ। ସେତେବେଳୁ ମୁଁ ମୋ ଶ୍ୱଶୁରଙ୍କ ଲୁଙ୍ଗିକୁ ଫିଟେଇକି ତାଙ୍କ ଚଡ଼ି ଭିତରୁ ବାଣ୍ଡକୁ ହଲେଇ ହଲେଇ ହାତରେ ମୋ ପାଟି ଭିତରେ ପୂରେଇ ଦେଲି ଆଉ ତାକୁ ଭଲ ଭାବେ ଚାଟିବାକୁ ପୁରା ଲାଗିଲି। ତାଙ୍କ ବାଣ୍ଡ ଏମିତି ଚାଟିଲି, ଏମିତି ଚାଟିଲି, ପୁରା ପାଗେଲା କରିଦେଲି। ସେତେବେଳୁ ତାଙ୍କ ବାଣ୍ଡକୁ ଆଣି ମୋ ମୁହଁରେ ପୁରା ପୂରେଇକି ଯେମିତି ଛୋଟ ଛୁଆ ଆଇସ୍କ୍ରିମ୍ ଖାଆନ୍ତି ସେମିତି ଚାଟିଲି। ପୁରା ବାଣ୍ଡକୁ ଚାଟୁଛି, ସେ ମୋ ମୁଣ୍ଡକୁ ଦାବି ଦାବି କହୁଛନ୍ତି, ବୋହୂ ଆଉ ଟିକେ ଆସ୍ତେ ଚାଟ। ମୁଁ କହିଲି, ହଁ ବାପା, ମଜା ଦେବି, କାହିଁ ବ୍ୟସ୍ତ କାହିଁ ହେଉଛ, ରାତିଟା ପଡ଼ିଛି, ଯେତେ ଗେଇବ। ତାଙ୍କ ବାଣ୍ଡକୁ ମୁଁ ଏମିତି କହି କହି ଚାଟୁଥାଏ ଆଉ ତାଙ୍କୁ ବି ମଜା ଦେଉଥାଏ। ଖାଲି ଆ ଓରେ ସେ ଟ୍ରେନ୍ ବଗି ମୁଁ କମ୍ପୁଥାଏ। ତାପରେ ସେ ମୋ ଦୁଧ ଦୁଇଟା ଯାକ ମୋ ଦେହର ସବୁ ଖୋଲି ଟେକିଦେଲେ। ମୋ ଦୁଇ ଦୁଧ ସହ ନିର୍ଧୁମ ଖେଳିବାକୁ ଲାଗିଲେ। ଦୁଇ ଦୁଧକୁ ଚିପି ଖାଲି ଦୁଧର ଗୋଟିକୁ ତାଙ୍କ ଜିଭ ଲଗେଇ ଖାଲି ଚାଟିବାକୁ ଲାଗିଲେ। ଦୁଧକୁ କାମୁଡ଼ୁଛନ୍ତି ଆଉ ବିଆରେ ଆଙ୍ଗୁଠି ମାରି ସଲଉଛନ୍ତି। ମଜାରେ ମୁଁ ପୁରା ମତୁଆଲା ହେଇଯାଇଥିଲି। ମଜା ନେଇ ନେଇ ମୁଁ ପୁରା ପାଗେଳି ଭଳି ହେଉଥିଲି। ସେମିତି ସେ ମୋ ଦୁଧକୁ ଚାଟୁଛନ୍ତି ଆଉ ମୋ ବିଆରେ ଆଙ୍ଗୁଳି ମାରୁଛନ୍ତି। ମୁଁ ସେତେବେଳୁ ନିଜ କଣ୍ଟ୍ରୋଲରେ ଆଉ ନାହିଁ। ତାପରେ ସେ ମୋତେ ସେଇ ଟ୍ରେନ୍ ବଗିକୁ କହିଲେ, ଟିକେ ମା ଆଉଛି କି ବାହାରକୁ ଅନା। ସେମିତି ଟ୍ରେନ୍ ଚାଲୁଛି ଆଉ ମୁଁ ବି ବାହାରକୁ ଅନେଇଛି। ଶ୍ୱଶୁର ଠିଆ ହୋଇ ମୋ ଗାଣ୍ଡି ପଟୁ ବାଣ୍ଡ ଲଗେଇ ମୋତେ ପେଲିବାକୁ ମାଇଲେ। ସେପଟେ ରାତିର ଟ୍ରେନ୍ର ଅନ୍ଧାରେ ବାହାରକୁ ମୁଁ ଭିଉ ଦେଖୁଛି ଆଉ ଏପଟୁ ଗିଆ ହିଁ ଖାଉଛି। ଓ କି ଆନନ୍ଦ! ମୋ ଗାଣ୍ଡିରେ ପଛପଟୁ ଚାପୁଡ଼ା ମାରୁଛନ୍ତି ଆଉ ବାଣ୍ଡର ଧକ୍କା। ମୋତେ ତ ପୁରା ମଜା ଲାଗୁଥାଏ। ମୁଁ ସେମିତି ମଜା ନେଉଥାଏ, ଆ ଉ କରି ଚିଲଉଥାଏ। ଆଉ ଶ୍ୱଶୁର ମୋ ଦୁଧକୁ ଗୋଟେ ଚିପୁଛନ୍ତି ଆଉ ମୋ ଗାଣ୍ଡିକୁ ଚାପୁଡ଼ା ମାରୁଛନ୍ତି, ଆଉ ସେମିତି ତାଙ୍କ ବାଣ୍ଡ ମୋ ବିଆ ଭିତରେ ପଶିକି ଅଛି। ମୁଁ ସେମିତି ଆଣ୍ଠେଇକି ପଡ଼ିଛି। ନିର୍ଧୁମ ଗେହୁଛନ୍ତି ଶ୍ୱଶୁର, ପୁରା କୁକୁର ଭଳି ମୋତେ ଗେହୁଛନ୍ତି। ମୋ ଦୁଧ ଖାଲି ଜୋରସେ ତାଙ୍କ ଧକ୍କାରେ ଖାଲି ଦୁଧ ଦୋହଲୁଛି। କିଛି ସମୟ ମୁଁ ସେମିତି ଗିଆ ଖାଇବା ପରେ ଶ୍ୱଶୁର ମୋତେ ସେ ବେଡ଼ରୁ ଟେକି ଆଣିଲେ। ବେଡ଼ରେ ପକେଇକି ଗୋଟେ ଟାଙ୍କ ମୋ ଝରକାକୁ ଟେକିକି ରଖିଦେଲେ ଆଉ ଗୋଟେ ଟାଙ୍କ ତଳେ ମୋର ଥୁଆ ହେଇଛି। ଶ୍ୱଶୁର ଠିଆ ହୋଇ ମୋ ବିଆରେ ଟିକେ ଜିଭ ମାରି ଚାଟିଦେଲେ। ତାପରେ ତାଙ୍କ ବାଣ୍ଡରେ ମୋ ପାଟିରୁ ଛେପ ନେଇ ତାଙ୍କ ବାଣ୍ଡକୁ ହଲେଇ ହଲେଇ ମୋ ବିଆରେ ପୂରେଇବାକୁ ଲାଗିଲେ। ମୁଁ ସେମିତି ଟାଙ୍କ ମେଲେଇକି ପଡ଼ିଛି। ସିଏ ମୋ ବିଆରେ ତାଙ୍କ ବାଣ୍ଡକୁ ଲଗେଇ ପୁଣି ମୋତେ ଆଗପଟିଆ ଗେଇବାକୁ ଲାଗିଲେ ଆଉ ଦୁଧକୁ ଚିପୁଛନ୍ତି। ଆହା, କି ଆନନ୍ଦ! ମୁଁ ଏମିତି ମଜା ଜମା ବି ନେଇନି। ସେ ଟ୍ରେନରେ ଗିଆ ମୋ ଜୀବନ ଥିଲା ଯାଏଁ ମନେ ରହିବ। ଶ୍ୱଶୁର ମୋତେ ସେମିତି ଗେହିଁ ଗେହିଁ ପୁରା ସମ୍ବଲପୁରରୁ ଢେଙ୍କାନାଳ ପର୍ଯ୍ୟନ୍ତ ନେଇଗଲେ। ସେମିତି ମୁଁ ଗିଆଁ ଖାଉଥାଏ ଆଉ ତାଙ୍କ ବାଣ୍ଡକୁ ମଝିରେ ମଝିରେ ଚାଟୁଥାଏ। ସେମିତି ଆମେ ଦୁଇ ଜଣ ଗିଆ ଗେଇ ହୋଇ ପୁରା ପହଞ୍ଚିଗଲୁ ଢେଙ୍କାନାଳରେ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନେ ବହୁତ ସେୟାର କରିବେ ଭିଡ଼ିଓଟିକୁ ଯେତେ ପାରିବେ। ଆଉ ଭିଡ଼ିଓଟି ସମ୍ପୂର୍ଣ୍ଣ କାଳ୍ପନିକ, ଜମା ବି ଦେହକୁ ନେବେ ନାହିଁ। ନମସ୍କାର ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଗୋଟିଏ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ବଟନ୍ଟି କରିବେ ପ୍ଲିଜ୍। ତ ଆଜି ପାଇଁ ଭିଡ଼ିଓଟି ଏତିକି, ଟାଟା।